ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ଖବର ଉପରକୁ। ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା। ଡିସେମ୍ବର 5 ତାରିଖରେ ହେବ ମତଦାନ। ଡିସେମ୍ବର 8ରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା। ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ବିଧିବଦ୍ଧ ଭାବରେ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ନଭେମ୍ବର 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବା ଆଉ ସେହିଦିନଠାରୁ ନାମାଙ୍କନ ଦାଖଲ ଆରମ୍ଭ ହେବ। ନାମାଙ୍କନ ଦାଖଲ ଶେଷ ତାରିଖ ନଭେମ୍ବର 17 ତାରିଖ, 18ରେ ଯାଞ୍ଚ, 21 ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଆଖି ବୁଜିଲେ ସ୍ୱାଧୀନ ଭାରତର ପ୍ରଥମ ଭୋଟର ଶ୍ୟାମ ଶରଣ ନେଗି। ଜୀବନର ଶେଷ ଭୋଟ ଦେବାର 2 ଦିନ ପରେ ଆଜି ସକାଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି 106 ବର୍ଷୀୟ ନେଗି। ଆସନ୍ତା 12 ତାରିଖରେ ହେବାକୁ ଥିବା ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଗତ 2 ତାରିଖରେ ପୋଷ୍ଟାଲ ବ୍ୟାଲେଟରେ ନିଜର ମତଦାନ କରିଥିଲେ ନେଗି। ନିଜେ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେବାକୁ ଇଚ୍ଛୁକ ଥିଲେ ଏହି ବୟସ୍କ ଭୋଟର। ମାତ୍ର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପୋଷ୍ଟାଲ ବ୍ୟାଲେଟରେ ତାଙ୍କର ଭୋଟଦାନ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ନେଗିଙ୍କ ଘରେ ରେଡ୍ କାର୍ପେଟ୍ ବିଛାଯିବା ସହ ତାଙ୍କ ଭୋଟଦାନର ବ୍ୟବସ୍ଥା କରାଯାଇଥିଲା। ଏହାପରେ ଜିଲ୍ଲା ନିର୍ବାଚନ ଅଧିକାରୀ ତାଙ୍କୁ ସମ୍ମାନିତ କରିଥିଲେ। ନେଗି ନିଜ ଜୀବନ କାଳରେ 33 ଥର ଭୋଟଦାନ କରିଛନ୍ତି। ନେଗିଙ୍କ ଶେଷକୃତ୍ୟ ସମ୍ପନ୍ନ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜୁଲାଇ 1917ରେ ଜନ୍ମିତ ଶ୍ୟାମଶରଣ ନେଗି 1951ରେ ସ୍ୱାଧୀନ ଭାରତରେ ପ୍ରଥମ ଭୋଟ ଦେଇଥିଲେ। 1947ରେ ଭାରତ ସ୍ୱାଧୀନତା ପାଇବା ପରେ ପ୍ରଥମ ଥର ପାଇଁ 1952ରେ ସାଧାରଣ ନିର୍ବାଚନ ପାଇଁ ଭୋଟିଂ ଦେଇଥିଲେ। କିନ୍ତୁ ପାଣିପାଗ ଖରାପ କାରଣରୁ 1951ରେ 5 ମାସ ପୂର୍ବରୁ ହିମାଚଳର କିନ୍ନୌର ଜିଲ୍ଲାରେ ଭୋଟ ଗ୍ରହଣ କରାଯାଇଥିଲା। ଆସନ୍ତା 10 ତାରିଖରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆସୁଛନ୍ତି, ସେଥିପାଇଁ ସମସ୍ତେ ଉତ୍ସାହିତ। ମହାମହିମଙ୍କୁ ଭେଟିବା ପାଇଁ କିଛି ସମ୍ପର୍କୀୟ ରାଇରଙ୍ଗପୁର ଆସିବେ ଭୁବନେଶ୍ୱର। ସେହିପରି 10 ତାରିଖ ପୁରୀ ଗସ୍ତ ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ଏଥିପାଇଁ ଛତିଶା ନିଯୋଗ ବୈଠକରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। 10 ତାରିଖ ସକାଳ 9:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ 9:40ରେ ଆଇଏଏଫ୍ ଏମ୍ଆଇ 17ରେ ପୁରୀ ଅଭିମୁଖେ ବାହାରିବେ। ଦିନ 10ଟା 10 ମିନିଟ୍ରେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। 10ଟା 20 ମିନିଟ୍ରେ ହେଲିପ୍ୟାଡ୍ରୁ ବାହାରି 10ଟା 30ରେ ଶ୍ରୀମନ୍ଦିରରେ ପହଞ୍ଚିବେ। ଶ୍ରୀମନ୍ଦିର ଗର୍ଭଗୃହରେ 10ଟା 30ରୁ 11ଟା 30 ମଧ୍ୟରେ ରହିଛି ଦର୍ଶନ ବ୍ୟବସ୍ଥା। 11ଟା 30ରେ ଶ୍ରୀମନ୍ଦିରରୁ ବାହାରି ସିଂହଦ୍ୱାରରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। 11ଟା 50ରେ ରାଜଭବନ ଯିବେ, ସେଠାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି। ଏହାପରେ 2ଟା 10ରେ ପୁରୀ ତାଳବଣିଆ ହେଲିପ୍ୟାଡ୍କୁ ଆସି ଭୁବନେଶ୍ୱର ଅଭିମୁଖେ ବାହାରିବେ। 2ଟା 50 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱରରେ ରାତ୍ରିଯାପନ କରିବା ସହିତ 11 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି। 11 ତାରିଖ ସକାଳ 9ଟାରୁ 10ଟା ଯାଏଁ 1 ଘଣ୍ଟା ଧରି ରାଜଧାନୀର ଦୁଇଟି ସ୍କୁଲକୁ ଯିବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ରେ ବେଦାନ୍ତର ଜାମକାନି କୋଇଲା ଖଣି ପ୍ରକଳ୍ପକୁ ବିରୋଧ। ପ୍ରକଳ୍ପର ଭୂମିପୂଜନକୁ ପ୍ରବଳ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। 2013 ଜମି ଅଧିଗ୍ରହଣ ନୀତି ଅନୁସାରେ କ୍ଷତିପୂରଣ, ଥଇଥାନ, ପୁନର୍ବାସ, ଚାକିରି ଦାବିରେ ଜାମକାନି, ଝାରପଲମ, ଗିରିସୀମା ଓ ମେଣ୍ଡ୍ରା ଗାଁ ଲୋକେ ଭୂମି ପୂଜନକୁ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଆମକୁ ଉଚିତ କ୍ଷତିପୂରଣ ଦିଆଯାଉ, 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ଚାକିରି ଦିଆଯାଉ। ଏଥିସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରାଯାଉଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ, ପୁଣି ହେବ କି ବିରିୟାନୀ ବିବାଦ? ସୂର୍ଯ୍ୟପରାଗ ପରେ ଚନ୍ଦ୍ରଗ୍ରହଣରେ ବି ହେତୁବାଦୀ ସଂଗଠନ ବିରିୟାନୀ ପାର୍ଟି ଆୟୋଜନ କରିବେ। ଆଉ ଭେଜ୍ ଏବଂ ନନଭେଜ୍ ବିରିୟାନୀ ପାର୍ଟି ଆୟୋଜନ କରିବେ Free Thought Party of India ଓ ମାନବବାଦ ସଂଗଠନ। ଧାର୍ମିକ ସଂଗଠନ ଓ ବ୍ରାହ୍ମଣ ସମାଜ ପକ୍ଷରୁ ବିରୋଧକୁ ଖାତିର ନ କରି ନିଜ ଇଚ୍ଛାରେ ଖାଇବାର ଅଧିକାର ଅଛି ବୋଲି କହିଛନ୍ତି ଦୁଇ ସଂଗଠନ କର୍ମକର୍ତ୍ତା। ରାଜଧାନୀ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ସାମୂହିକ ଭୋଜନ ପାଇଁ ଖାଦ୍ୟ ରନ୍ଧାଯିବ। ମେନ୍ୟୁରେ ନିରାମିଷ ସହିତ ଆମିଷ ବି ରହିବ।
ପାକ ନିଷେଧ ପାଇଁ କୁହାଯାଉଥିବା ବେଳେ ରୋଷେଇ କରି ଖାଇବାକୁ ଦେବେ Free Thought Party of India ଓ ମାନବବାଦ ସଂଗଠନ। ଡାକ୍ତର, ବୈଜ୍ଞାନିକ, ବୁଦ୍ଧିଜୀବୀ, ସମାଜସେବୀ ଓ ବାମ ଚିନ୍ତାଧାରାର ବ୍ୟକ୍ତିବିଶେଷଙ୍କ ସହିତ ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରାଯାଇ ଆପ୍ୟାୟିତ କରାଯିବ। ଏହାକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଲୋକଙ୍କୁ ମିଥ୍ୟା କଥା କହି ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ସଂଗଠନର କର୍ମକର୍ତ୍ତା। ସୂର୍ଯ୍ୟପରାଗରେ ବିରିୟାନୀ ପାର୍ଟି କରିଥିଲେ ହେତୁବାଦୀ ସଂଗଠନ। ତେଣୁ ବାଦ ବିବାଦ ଏବଂ ହୋହାଲ୍ଲା ହୋଇଥିଲା। ବିଭିନ୍ନ ଫୋରମରେ ମୁହାଁମୁହିଁ ହୋଇଥିଲେ ସପକ୍ଷବାଦୀ, ବିପକ୍ଷବାଦୀ। ତେଣୁ ଚନ୍ଦ୍ରଗ୍ରହଣରେ ପୁଣି ଥରେ ହୋହାଲ୍ଲା ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ପୂର୍ବାବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତିରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟ ସବୁଠି ପାଗ ରହିବ ଶୁଖିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଏମ୍ସରୁ ଦଲାଲ ଗିରଫ। ଭୁବନେଶ୍ୱର ଏମ୍ସରୁ 12 ଦଲାଲକୁ ଗିରଫ କଲା ଖଣ୍ଡଗିରି ପୋଲିସ। ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ଚାଲିଥିବା ସ୍ପେଶାଲ ଡ୍ରାଇଭ୍ରେ ଏହି ଦଲାଲକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ରୋଗୀଙ୍କୁ ସହାୟତା ଆଳରେ ଲୁଟ୍ କରି ଗିରଫ ହୋଇଛନ୍ତି ସମସ୍ତ ଦଲାଲ। ସମସ୍ତ ଦଲାଲଙ୍କ ବିରୋଧରେ ରହିଛି ଟିକେଟ ଦଲାଲି ଅଭିଯୋଗ। ରୋଗୀ ସେବା ଯୋଗାଇ ଦେବା ଆଳରେ ରୋଗୀଙ୍କଠୁ ଟିକେଟ କରିନେବା ବଦଳରେ ଏମାନେ ହାତ ଉଠୁଥିଲେ ଟଙ୍କା। ଏମ୍ସ ହସ୍ପିଟାଲରେ ସମସ୍ତ ସେବା ନିଃଶୁଳ୍କ ରହିଥିବା ବେଳେ ଏମାନେ ରୋଗୀଙ୍କର ସମ୍ପର୍କୀୟଙ୍କୁ ଶୋଷଣ କରିଚାଲିଥିଲେ। ଆଗକୁ ଏମ୍ସ ଡାକ୍ତରଖାନାକୁ ଦଲାଲ ମୁକ୍ତ କରାଯିବ ବୋଲି ପୋଲିସ କହିଛି। ହସ୍ପିଟାଲ ମଧ୍ୟରେ କୌଣସି ଦଲାଲକୁ ଛଡ଼ାଯିବ ନାହିଁ ବୋଲି ପୋଲିସ କହିଛି। ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳ ଜଣାପଡ଼ିବ। 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟଫଳ। କିଏ ପିନ୍ଧିବ ଧାମନଗର ମୁକୁଟ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଏବେ କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିଆର୍ପିଏଫ୍, ଷ୍ଟେଟ୍ ଆର୍ମ ଫୋର୍ସ ଏବଂ ଜିଲ୍ଲା ପୋଲିସ ସିସିଟିଭି ଏବଂ ଇଭିଏମ୍କୁ କଡ଼ା ସୁରକ୍ଷା ବଳୟରେ ମଧ୍ୟରେ ସୁରକ୍ଷା ଦେଉଛନ୍ତି। ପୁରା ସିସିଟିଭି ବଳୟ ମଧ୍ୟରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଆଉ ଆସନ୍ତାକାଲି ଖୋଲିବ ଷ୍ଟ୍ରଙ୍ଗ ରୁମ୍। ଇଭିଏମ୍ କହିବ ଧାମନଗରର ବାଜି କାହାର। 14ଟି ଟେବୁଲରେ 18 ରାଉଣ୍ଡରେ ଗଣତି କରାଯିବ। ଗଣତି ପାଇଁ ଭଦ୍ରକ ସଂସ୍କୃତି ଭବନରେ ସବୁ ବ୍ୟବସ୍ଥା କରାଯାଇଛି। 252ଟି ବୁଥରେ ଭୋଟ ପ୍ରକ୍ରିୟା ହୋଇଥିବାରୁ 18 ରାଉଣ୍ଡ ପାଇଁ ପ୍ରଶାସନ 14ଟି ଟେବୁଲ ପ୍ରସ୍ତୁତ କରିଛି। ଏଥର ଧାମନଗରରେ ଭୋଟ ପଡ଼ିଛି 69.02%। 1,63,000 ଲୋକ ଭୋଟ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି 85,000 ମହିଳା। ଆଜି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥି। ଆଜି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ। ପଞ୍ଚୁକର ଦ୍ୱିତୀୟ ଦିନରେ ଏହି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଙ୍କଚୂଡ଼ ବା ବାମନ ବେଶ ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରରେ ବେଶ ଭିଡ଼ ଜମିଛି ବ୍ରତଧାରୀଙ୍କର। ଗତକାଲି ଶ୍ରୀମନ୍ଦିରରେ ହରି ଉତ୍ଥାପନ ଏକାଦଶୀରେ ଶ୍ରୀଜୀଉଙ୍କର ପ୍ରଥମ ବଡ଼ସିଂହାର ବେଶ ପରେ ପରବର୍ତ୍ତୀ ନୀତି ସ୍ଥଗିତ ରହିଥିଲା। ଏଣୁ ଗତକାଲି ମହାପ୍ରଭୁ ଶ୍ରୀଜଗନ୍ନାଥ ପହୁଡ଼ ହୋଇନାହାନ୍ତି। ଆଜିର ପତିତ ପାବନ ଓ ଶ୍ରୀଜଗନ୍ନାଥଙ୍କ ମଙ୍ଗଳ ଆଳତୀ ଶେଷ ହୋଇଛି। ପଞ୍ଚୁକର 5 ଦିନରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ। ପ୍ରଥମ ଦିବସରେ ଶ୍ରୀମନ୍ଦିରରେ କାର୍ତ୍ତିକର ଶୁକ୍ଳ ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ଅବକାଶ ଭୋଗମଣ୍ଡପ ନୀତି ଶେଷ ହେବା ପରେ ସ୍ୱର୍ଣ୍ଣ ଅଳଙ୍କାର ସହିତ ଶୀତଋତୁ ପାଇଁ ମସ୍ତକରେ ପାଟ ବସ୍ତ୍ରରେ ଟୋପି କରାଯାଇ ସ୍ୱର୍ଣ୍ଣକିଆ ଖଞ୍ଜାଯାଇ ତିନି ଠାକୁରଙ୍କର ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇଥାଏ। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭେଟିଲା ଉତ୍କଳ ଷ୍ଟୁଡେଣ୍ଟସ୍ ଆସୋସିଏସନ। ରାଗିଂ ସମସ୍ୟାର ସମାଧାନ ସହିତ ଛାତ୍ରୀଙ୍କୁ ନ୍ୟାୟ ପାଇଁ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଆସୋସିଏସନ। କଲେଜର ସିନିୟରଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। 3 ମାସ ଧରି ତାଙ୍କୁ ହଷ୍ଟେଲରେ ସିନିୟରମାନେ ରାଗିଂ କରୁଥିବା ଅଭିଯୋଗ ହୋଇଛି।
ଏପରିକି ଛାତ୍ରୀଙ୍କ ନମ୍ବରକୁ ସିନିୟରମାନେ ଅଜଣା ନମ୍ବର ଜରିଆରେ କଲ୍ କରାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସେ। ଆଗକୁ ପରୀକ୍ଷା ଥିବାବେଳେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ସହ ତାଙ୍କୁ ବହି ଓ ପୋଷାକ ନେବାକୁ ବି ହଷ୍ଟେଲ କର୍ତ୍ତୃପକ୍ଷ ଦେଉନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ୱାର୍ଡେନ ଓ ପୋଲିସ ଚୁପ୍ ରହୁଛନ୍ତି। ଏଣୁ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ସହଯୋଗରେ ମନ୍ତ୍ରୀଙ୍କୁ ଭେଟିଛନ୍ତି ଛାତ୍ରୀ ଓ ତାଙ୍କ ପରିବାର। ରାଉରକେଲା ସହରରେ ଓଲଟିଲା ଡିଜେଲ ବୋଝେଇ ଟ୍ରକ୍। ଘଟଣା ଘଟିଛି ବେଦବ୍ୟାସ ଥାନା ଅନ୍ତର୍ଗତ ଶଙ୍ଖ ନଦୀ ନିକଟରେ। ସୂଚନା ମୁତାବକ, ଡିଜେଲ ବୋଝେଇ ଟ୍ରକ୍ଟି ବେଦବ୍ୟାସରୁ କୁଆଁରମୁଣ୍ଡା ପେଟ୍ରୋଲ ପମ୍ପ ଯାଉଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରାଇଥିବାରୁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ରାଜରାସ୍ତାରେ କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକାକୁ ସଂଯୋଗ କରୁଥିବା ରାସ୍ତା ଜୁଣଗଡ଼ି ଘଡ଼ିଆମାଳଠାରେ ରାତିରେ ଏକ ବଉଳା କୁମ୍ଭୀର ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଥିଲା। ରାତିରେ ସ୍ଥାନୀୟ ଲୋକେ ଗାଡ଼ି ନେଇ ଯାଉଥିବା ବେଳେ ମଝି ରାସ୍ତାରେ ଏକ କୁମ୍ଭୀର ଦେଖି ଅଟକି ଯାଇଥିଲେ। ଏକ 10 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର କୁମ୍ଭୀର ରାସ୍ତା ପାର ହେଉଥିବା ଦେଖିବା ପାଇଁ ଲୋକେ ପାଇଥିଲେ। ରାସ୍ତାରେ କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କାଶୀନଗର ବ୍ଲକ ଅନ୍ତର୍ଗତ କିଡିଗା ଅଜଣା ଜନ୍ତୁର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 90 ଛେଳି ମୃତ୍ୟୁବରଣ କରିଛନ୍ତି। ଗାଁର ବି ରାମନାଥ ଏବଂ ବି କ୍ରିଷ୍ଣାଙ୍କର ଗୁହାଳରେ 300ରୁ ଅଧିକ ଛେଳି ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କୌଣସି ଅଜଣା ଜନ୍ତୁର ଆକ୍ରମଣରେ 63ଟି ଛେଳି ମରି ପଡ଼ିଥିବା ବେଳେ ଅନେକ ଗୁଡ଼ିଏ ଛେଳି ଗୁରୁତର ଆହତ ହୋଇପଡ଼ିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ରାଜସ୍ୱ ବିଭାଗ କର୍ମଚାରୀ ଘଟଣାର ଅନୁଧ୍ୟାନ କରିବା ସହ ଜିଲ୍ଲା ପ୍ରାଣୀଧନ ବିଭାଗ ପହଞ୍ଚି ଆହତ ଛେଳିଙ୍କ ଚିକିତ୍ସା କରିବା ସହ ମୃତ ଛେଳିର ବ୍ୟବଚ୍ଛେଦ କରି ଫେରିଛନ୍ତି। ଏଭଳି ଅଭାବନୀୟ ଘଟଣା ଅଞ୍ଚଳରେ କେବେ ଘଟିନଥିବା ବେଳେ ଏ ଘଟଣା ପରେ ଅନ୍ୟ ଛେଳି ଚାଷୀ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ଉକ୍ତ ଛେଳି ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଶାହରୁଖ ଖାନ ଅଭିନୀତ ପଠାନର ଟିଜର 2 ନଭେମ୍ବରରେ ରିଲିଜ୍ ହୋଇଛି। ଶାହରୁଖଙ୍କ ଜନ୍ମଦିନ ଅବସରରେ ପ୍ରଯୋଜକମାନେ ନିଜର ଟିଜର ରିଲିଜ୍ କରିବାର ନିଷ୍ପତ୍ତି ନେଇଥିଲେ। ଫିଲ୍ମରେ ଦୀପିକା ପାଦୁକୋନ, ଜନ୍ ଆବ୍ରାହିମ ମଧ୍ୟ ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ଗୋଟିଏ ପଟେ ପ୍ରଶଂସକମାନେ ଫିଲ୍ମକୁ ନେଇ ଉତ୍ସାହିତ ଥିବାବେଳେ ଅନ୍ୟପଟେ ଏହାର ବୟକଟ୍ ନେଇ ଦାବି କରିବା ଲୋକଙ୍କର ସଂଖ୍ୟା ବି କିଛି କମ୍ ନୁହେଁ। ବଲିଉଡର ଫିଲ୍ମକୁ ଟ୍ୱିଟରରେ ବୟକଟ୍ ଟ୍ରେଣ୍ଡର ସାମ୍ନା କରିବାକୁ ପଡୁଛି। ପଠାନ ବି ଏଥିରୁ ଦୂରରେ ନାହିଁ। ଟ୍ୱିଟରରେ ବୟକଟ୍ ପଠାନ ଉପରେ 2 ଦିନ ହେବ ଟ୍ରେଣ୍ଡ କରୁଛି। ୟୁଜର ଟିଜରର ଭିଏଫଏକ୍ସକୁ ନେଇ ମଜାକ ଉଡ଼ାଉଛନ୍ତି। ଜଣେ ୟୁଜର ଟ୍ୱିଟ୍ କରିଛନ୍ତି, "ଟିକିଏ ଭାବନ୍ତୁ, ଯଦି ସଲମାନ କି ଅକ୍ଷୟଙ୍କ ମଧ୍ୟରୁ କେହି ଏହିପରି ଦୃଶ୍ୟ କରିଥାନ୍ତେ ତ ପ୍ରତି ୟୁଟ୍ୟୁବର ଫିଲ୍ମର ଖରାପ ସିଜିଆଇ ଏବଂ ଏହାର ଅନ୍ୟ ଭିଏଫଏକ୍ସ କଥା ମଧ୍ୟ କହିଥାନ୍ତେ। ଆଉ ଜଣେ ୟୁଜର କହିଛନ୍ତି, ନିଜର ଭିଏଫଏକ୍ସ କମ୍ପାନୀ ହେବା ପରେ ମଧ୍ୟ ଏଭଳି ଅବସ୍ଥା। ଅନେକ ୟୁଜର ଫିଲ୍ମରେ ଦୀପିକା ପାଦୁକୋନ ଥିବା ନେଇ ବିରୋଧ କରିଛନ୍ତି। ହାଲୋଇନ୍ ରାଣୀ ଭାବରେ ସୁପରିଚିତା ସୁପର ମଡେଲ ହାଇଡି କ୍ଲମ୍ ଏ ବର୍ଷ ମଧ୍ୟ ପ୍ରଶଂସକମାନଙ୍କୁ ନିଜର ଅଦ୍ଭୁତ ରୂପ ମାଧ୍ୟମରେ ସ୍ତମ୍ଭୀଭୂତ କରିଦେଇଛନ୍ତି। ନିକଟରେ 49 ବର୍ଷୀୟା ହାଇଡି ନ୍ୟୁୟର୍କରେ ତାଙ୍କର 21ତମ ହାଲୋଇନ୍ ପାର୍ଟିର ଆୟୋଜନ କରିଥିଲେ। କୋଭିଡ-19 ମହାମାରୀ କାରଣରୁ ଗତ 2 ବର୍ଷ ହେଲା ତାଙ୍କର ବହୁ ପ୍ରତୀକ୍ଷିତ ହାଲୋଇନ୍ ଆସର ଆୟୋଜିତ ହୋଇପାରିନଥିଲା। ତେଣୁ ଏଥର ହାଇଡି କେଉଁ ରୂପ ଧାରଣ କରିବେ, ସେ ନେଇ ବିଶେଷ ଉତ୍କଣ୍ଠା ଦେଖାଦେଇଥିଲା। ସେ ଏକ ବିଶାଳ ବାସ୍ତବିକ ଜିଆର ଅବତାର ଧାରଣ କରି ବ୍ଲୁ କାର୍ପେଟରେ ଚାଲିଥିଲେ। ତାଙ୍କ ସ୍ୱାମୀ ଟମ୍ କ୍ଲାଉଟି ଜଣେ ମାଛ ଧରାଳୀ ଭାବରେ ବଂଶୀରେ ଜିଆ ରୂପୀ ହାଇଡିଙ୍କୁ ଥୋପ ଭଳି ବ୍ୟବହାର କରୁଥିବାର ଦେଖାଯାଇଥିଲା। ଏହି କିଟ୍ କଷ୍ଟ୍ୟୁମ୍ ପ୍ରସ୍ତୁତ କରିବା ଲାଗି ଏହାର ନିର୍ମାତାଙ୍କୁ ଏକାଧିକ ମାସ ଲାଗିଥିଲା। ସ୍ୱତନ୍ତ୍ର ଭାବରେ ନିର୍ମିତ କୃତ୍ରିମ କଷ୍ଟ୍ୟୁମ୍ଟିକୁ ମୁଣ୍ଡରୁ ଗୋଡ଼ ଯାଏଁ ଧାରଣ କରିବା ପରେ ହାଇଡିଙ୍କୁ କେଇ ଘଣ୍ଟା ମେକଅପ୍ ଚେୟାରରେ ବସିବାକୁ ପଡ଼ିଥିଲା। ତାପରେ ଯାଇ ଏକ ଜିଆ ଭାବରେ ସେ ନିଜର ପାର୍ଟିରେ ଯୋଗ ଦେଇଥିଲେ।
ଏହି କଷ୍ଟ୍ୟୁମ୍ ମଧ୍ୟରୁ କେବଳ ତାଙ୍କର ଆଖି ଏବଂ ପାଟି ବାହାରକୁ ଦିଶୁଥିଲା। ଅତୀତରେ ସେ ଏଲିୟନ, ବୃଦ୍ଧା, ହିନ୍ଦୁ ଦେବୀ, କାଳୀ, ପ୍ରଜାପତି, କ୍ଲିଓପେଟ୍ରା ତଥା ବିକଟାଳ ଦିଶୁଥିବା ମଣିଷର ରୂପ ଧାରଣ କରି ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରି ଆସିଛନ୍ତି। ତେବେ ଏଥରର ଜିଆ ରୂପ ପୂର୍ବ ସବୁ ରୂପକୁ ଅତିକ୍ରମ କରି ସବୁଠାରୁ ଉଦ୍ଭଟ ତଥା ଭୟଙ୍କର ହାଲୋୱିନ୍ କଷ୍ଟ୍ୟୁମ୍ର ଦାବିଦାର ହୋଇଛି ବୋଲି ଅନେକ ଲୋକ ମତ ପ୍ରକାଶ କରୁଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଇମ୍ରାନ ଖାନଙ୍କ ଆକ୍ରମଣ ଓ ତାଙ୍କ ଅଭିଯୋଗକୁ ନେଇ ତଦନ୍ତ କରିବ ସେନା। ପାକିସ୍ତାନୀ ସେନା ଓ ଏହାର ଅଧିକାରୀଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ଅଭିଯୋଗର ତଦନ୍ତ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇମ୍ରାନ ଖାନଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ଦେଇ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଆଇଏସ୍ଆଇ ଏହା କହିଛି। ଆଇଏସ୍ଆଇ କହିଛି, ଜଣେ ବରିଷ୍ଠ ସେନା ଅଧିକାରୀଙ୍କ ବିରୋଧରେ ପିଟିଆଇ ଅଧ୍ୟକ୍ଷଙ୍କର ଏ ପ୍ରକାର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଅବାଞ୍ଛନୀୟ। ପାକିସ୍ତାନୀ ସେନା ଅତି ପ୍ରଫେସନାଲ ଏବଂ ଶୃଙ୍ଖଳିତ। ଏଥିରେ ଏକ ଉତ୍ତରଦାୟିତ୍ୱ ବ୍ୟବସ୍ଥା ରହିଛି। କୌଣସି ପ୍ରକାର ଅବ୍ୟବସ୍ଥିତ ଏବଂ ବିଶୃଙ୍ଖଳିତ କାର୍ଯ୍ୟ ସହିତ ଏହା ଜଡ଼ିତ ନୁହେଁ। ତେବେ ଯଦି ଏହାର ଅଧିକାରୀଙ୍କର ସମ୍ମାନ ଏବଂ ସୁରକ୍ଷାକୁ ମନ୍ଦ ଉଦ୍ଦେଶ୍ୟ ରଖି କେହି ଲାଞ୍ଛିତ କରେ, ତେବେ ଏହାର ରକ୍ଷା କରିବ ସେନା। ତେଣୁ ଇମ୍ରାନଙ୍କର ଏ ପ୍ରକାର ମନ୍ତବ୍ୟକୁ ସେନା ନିନ୍ଦା କରୁଛି ବୋଲି ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଛି। ଏପଟେ ଇମ୍ରାନ ଖାନଙ୍କ ଉପରେ ଆକ୍ରମଣ ପରେ ସାରା ଦେଶରେ ବ୍ୟାପିଛି ହିଂସା। ଇସଲାମାବାଦରେ ଲକଡାଉନ ଜାରି ହୋଇଥିବା ସତ୍ତ୍ୱେ ଲାହୋର, କରାଚି, ମୁଲତାନ, କ୍ୱେଟା, ରାୱଲପିଣ୍ଡି ଏବଂ ପେଶାୱର ଭଳି ସ୍ଥାନରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ସରକାର ବିରୋଧୀ ପ୍ରଦର୍ଶନ ହିଂସ୍ର ରୂପ ନେଇଛି। ପ୍ରଦର୍ଶନକାରୀ ଇମ୍ରାନ ଖାନଙ୍କ ସମର୍ଥନରେ ନାରାବାଜି କରିବା ସହିତ ଭଙ୍ଗାରୁଜା, ପୋଡ଼ାଜଳା କରିଛନ୍ତି। ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଇମ୍ରାନଙ୍କ ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇର କର୍ମୀ ସମର୍ଥକମାନେ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କୁ ଟାର୍ଗେଟ କରିଛନ୍ତି। ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିବା ସହିତ ଅନେକ ପ୍ରଦର୍ଶନକାରୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କୁ ଘୋଡ଼ାଇବା ପାଇଁ ରବର ବୁଲେଟ୍, ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ଗୁଳିମାଡ଼କୁ ନେଇ ହସ୍ପିଟାଲ ବେଡ୍ରୁ ମୁହଁ ଖୋଲିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଶୁକ୍ରବାର ରାତିରେ ଲାହୋରରେ ହସ୍ପିଟାଲରୁ ଚିକିତ୍ସାଧୀନ ଅବସ୍ଥାରେ ଇମ୍ରାନ ବୟାନ ଦେଇଥିଲେ, ମୋତେ ଜୀବନରେ ମାରିଦେବାକୁ ଉଦ୍ୟମ ହୋଇଥିବା ବୋଲି ଏବଂ ଏ ସମ୍ପର୍କରେ ସେ ପୂର୍ବରୁ ଜାଣିଥିବା ନେଇ, ଷଡ଼ଯନ୍ତ୍ର ସମ୍ପର୍କରେ ତାଙ୍କୁ ସୂଚନା ଥିବା ନେଇ ସେ କହିଥିଲେ। ଆଉ ଏହାର ଭିଡିଓ ମଧ୍ୟ ମୋ ନିକଟରେ ରହିଛି। ଇମ୍ରାନ କହିଛନ୍ତି, ତାଙ୍କ ଦେହରେ 4ଟି ଗୁଳି ବାଜିଛି। ତାଙ୍କ ଦଳର ନେତାମାନଙ୍କୁ ବି ଫୋନ୍ରେ ଧମକ ଦିଆଯାଉଛି। ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଇମ୍ରାନ ଗଣମାଧ୍ୟମକୁ ଏଭଳି ବୟାନ ଦେଇ ପାକିସ୍ତାନରେ ଆଉ ଏକ କମ୍ପନ ସୃଷ୍ଟି କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ସରକାରଙ୍କୁ ଲୋକମାନେ ଭୋଟ ଦେଇ କ୍ଷମତାକୁ ଆଣିଥିଲେ। ତାଙ୍କ ସରକାରକୁ ଭାଙ୍ଗିଦେବାକୁ ଲୋକମାନେ ପସନ୍ଦ କରୁନାହାନ୍ତି। ଲୋକମାନେ ବର୍ତ୍ତମାନର ସରକାରଙ୍କୁ ପସନ୍ଦ କରୁନାହାନ୍ତି। ଏହା ସତ୍ତ୍ୱେ ସରକାର ନିଜର ନିଷ୍ପତ୍ତିକୁ ଲୋକମାନଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି। ପାକିସ୍ତାନର ସରକାରୀ ଏଜେନ୍ସିମାନେ ଗଣତନ୍ତ୍ରକୁ ଚାଲିବାକୁ ଦେଉନାହାନ୍ତି। ସାମ୍ବାଦିକ ଅରସଦ ସରିଫଙ୍କ ହତ୍ୟାକୁ ଲୋକମାନେ କେବେ ବି କ୍ଷମା କରିବେ ନାହିଁ। ଗୁରୁବାର ଦିନ ଇମ୍ରାନ ପଞ୍ଜାବ ପ୍ରଦେଶର ୱାଜିରାବାଦରେ ରିଅଲ ଫ୍ରିଡମ୍ ରାଲି କରୁଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ତାଙ୍କ ଗୋଡ଼ରେ ଗୁଳି ବାଜିବାରୁ ସେ ଆହତ ହୋଇଥିଲେ। ଏହି ଗୁଳିକାଣ୍ଡ ପରେ ପାକିସ୍ତାନର କେତେକ ସ୍ଥାନରେ ହିଂସା ଦେଖାଦେଇଛି। ଚୀନ ସରକାର ଶୂନ୍ୟ କୋଭିଡ ନୀତି ଆପଣାଇଛନ୍ତି। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରେ କଡ଼ା କଟକଣା ଜାରି କରାଯାଇଛି। ଏହା ସତ୍ତ୍ୱେ ଚୀନରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ମେ ମାସ ପ୍ରାରମ୍ଭରେ କରୋନା ସଂକ୍ରମଣ ହାର ଯାହା ଥିଲା, ଏବେ ସଂକ୍ରମଣ ହାର ତାହାଠାରୁ ଅଧିକ ହେଲାଣି। ଲକଡାଉନ ଏବଂ ସଟ୍ଡାଉନ ସତ୍ତ୍ୱେ ଗୁରୁବାର ଦେଶରେ ନୂଆ କରୋନା ସଂକ୍ରମଣ ମାମଲା 3800 ରହିଥିଲା। ବୁଧବାର ତୁଳନାରେ ଗୁରୁବାର ସଂକ୍ରମଣ 22% ବଢ଼ିଛି। ଦେଶର ଉତ୍ପାଦନ କେନ୍ଦ୍ର ଭାବରେ ପରିଚିତ ଗୁଆଙ୍ଗଝୁ ସହରରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। ଏଠାରେ ଅତି କମ୍ରେ ଗୋଟିଏ ଜିଲ୍ଲାରେ ବିଦ୍ୟାଳୟକୁ ପିଲା ଆସିବା ଏବଂ ଏକାଠି ଖାଇବାକୁ ବନ୍ଦ କରାଯାଇଥିବା ସତ୍ତ୍ୱେ ଶୁକ୍ରବାର 572ଟି କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଶୂନ୍ୟ କରୋନା ନୀତି ସପକ୍ଷରେ ରହିଛନ୍ତି। ତେଣୁ ନିକଟ ଭବିଷ୍ୟତରେ କଡ଼ା କଟକଣା ହଟିବାର ଯୋଜନା ନାହିଁ ବୋଲି ଜଣେ ଅଧିକାରୀ କହିଛନ୍ତି। ସୀମାରେ ଲୋକଙ୍କୁ ଅଟକାଇବା ସହିତ ବହୁ ଲୋକଙ୍କର ଟେଷ୍ଟିଂ ଏକା ସାଙ୍ଗରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଟି20 ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ଖେଳାଯିବ। ଗ୍ରୁପ୍ ଏରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଇଂଲଣ୍ଡ। ଇଂଲଣ୍ଡ ପାଇଁ ଏ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଜିତିଲେ ସେମିକୁ ଉତ୍ତୀର୍ଣ୍ଣ ହେବ, ଆଉ ହାରିଲେ ଟୁର୍ଣ୍ଣାମେଣ୍ଟରୁ ବିଦା ହେବା ସହ ଅଷ୍ଟ୍ରେଲିଆ ସେମିଫାଇନାଲକୁ ଯିବ। ଗ୍ରୁପ୍ ଏରୁ ନ୍ୟୁଜିଲାଣ୍ଡ ପ୍ରଥମ ଦଳ ଭାବରେ ସେମିକୁ ଉତ୍ତୀର୍ଣ୍ଣ ହୋଇସାରିଛି। ଆଉ ଦ୍ୱିତୀୟ ଦଳ ଭାବରେ କିଏ ସେମିରେ ସ୍ଥାନ ପକ୍କା କରିବ, ତାହା ଆଜି ନିଷ୍ପତ୍ତି ହେବ। ଅଷ୍ଟ୍ରେଲିଆ 7 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଇଂଲଣ୍ଡ 5 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି। ଦଳର ରନ୍ ରେଟ୍ +547 ରହିଛି। 4 ପଏଣ୍ଟ ପାଇଛି ଶ୍ରୀଲଙ୍କା। ଆଉ ସିଧାସଳଖ ହିସାବ ହେଉଛି, ସେମିଫାଇନାଲକୁ ଯିବାକୁ ହେଲେ ଇଂଲଣ୍ଡ ଶ୍ରୀଲଙ୍କାକୁ ହରାଇବାକୁ ପଡ଼ିବ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ନିର୍ଭରଯୋଗ୍ୟ ବ୍ୟାଟର ବିରାଟ କୋହଲିଙ୍କର ଆଜି ଜନ୍ମଦିନ। 34 ବର୍ଷରେ ପଦାର୍ପଣ କରିଛନ୍ତି କୋହଲି। ଭାରତକୁ 1 ନମ୍ବର ସ୍ଥାନରେ ପହଞ୍ଚାଇବା ତାଙ୍କର ସବୁଠୁ ବଡ଼ ଉପଲବ୍ଧି। ନେତୃତ୍ୱ ଚାପ ତାଙ୍କ ଉପରେ ଅଧିକ ରହୁଥିବାରୁ ପରେ ଏଥିରୁ ଓହରି ଯାଇ ବ୍ୟାଟିଂ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରିଛନ୍ତି କୋହଲି। ତାଙ୍କର ବ୍ୟାଟିଂ ପାଳି ଆସିଲେ ବୋଲରଙ୍କ ଭିତରେ ଭୟ ଖେଳିଯାଉଛି ଏବଂ ଦର୍ଶକମାନଙ୍କର ଭଲ ମନୋରଞ୍ଜନ ହେଉଛି। କ୍ରିକେଟ ଉପରେ ତାଙ୍କର ଆଧିପତ୍ୟକୁ ଦେଖି ସାମାଜିକ ଗଣମାଧ୍ୟମରେ ତାଙ୍କୁ କିଙ୍ଗ କୋହଲିର ଆଖ୍ୟା ଦିଆଯାଉଛି। ଜୀବନର ଶିଖରରେ ପହଞ୍ଚି ସାରିଥିଲେ ବି ପ୍ରଶଂସକଙ୍କ ସହିତ ତାଙ୍କର ଭାବ ବିନିମୟ ସେ ପୁରୁଣା କୋହଲିଙ୍କ ଭଳି ରହିଛି। ବରଂ ପୂର୍ବାପେକ୍ଷା ସେ ଅଧିକ ପ୍ରଶଂସକଙ୍କ ପାଖରେ ପହଞ୍ଚୁଛନ୍ତି। ନଭେମ୍ବର 23ରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ହେବ ମାଟ୍ରିକ ସମେଟିଭ ପରୀକ୍ଷା। ଦଶମ ଶ୍ରେଣୀ, ମଧ୍ୟମା, ଏସ୍ଓଏସ୍ରେ ପରୀକ୍ଷା କରାଯିବ। ଚଳିତ ବର୍ଷ 5,32,712 ଜଣ ପରୀକ୍ଷାର୍ଥୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ରାଜ୍ୟରେ ମୋଟ 3029ଟି କେନ୍ଦ୍ରରେ ହେବ ପରୀକ୍ଷା। ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା କରାଯାଇଛି। କନ୍ଧମାଳରେ 7ଟି, କୋରାପୁଟରେ 5, ମାଲକାନଗିରିରେ 10ଟି କେନ୍ଦ୍ର କରାଯାଇଛି। ତେବେ ସ୍କୁଲର 10 କିମି ଭିତରେ ସବୁ ସେଣ୍ଟର କରାଯାଇଛି ବୋଲି ବୋର୍ଡ ସୂଚନା ଦେଇଛି। ମଧ୍ୟମରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର କରାଯାଇଛି। ଏସ୍ଓଏସ୍ରେ 7181 ପରୀକ୍ଷାର୍ଥୀ 146ଟି ସେଣ୍ଟରରେ ପରୀକ୍ଷା ଦେବେ। ହାଇସ୍କୁଲ ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନେ ନିଜ ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ମଧ୍ୟମା ଓ ଏସ୍ଓଏସ୍ ପରୀକ୍ଷାର୍ଥୀ 17 ତାରିଖରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। ପ୍ରଥମ ଦିନ 9ଟା ବେଳେ ଏବଂ ଦ୍ୱିତୀୟ ଦିନଠାରୁ 9ଟା 20 ମିନିଟ୍ରେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। କେବଳ ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ସମୟ ପ୍ରଶ୍ନପତ୍ର ପଢ଼ିବା ପାଇଁ ପରୀକ୍ଷାର୍ଥୀଙ୍କୁ ମିଳିବ। କପି ରୋକିବା ପାଇଁ 36ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ସହିତ 74ଟି ଡିଓ ସ୍ତରୀୟ ସ୍କ୍ୱାଡ୍ କମିଟି ଗଠନ ହେବ। ପ୍ରଶ୍ନପତ୍ରଗୁଡ଼ିକ ନୋଡାଲ ସେଣ୍ଟରଗୁଡ଼ିକରେ ରହିବାକୁ ଥିବାବେଳେ ପରୀକ୍ଷା ଦିନ ସକାଳୁ ପ୍ରଶ୍ନପତ୍ରଗୁଡ଼ିକ ସେଣ୍ଟରକୁ ଯିବ। ବାସୁଦେବପୁର ଥାନା ଅନ୍ତର୍ଗତ ଅଲବଗା ଛକରେ ମହିଳାଙ୍କୁ ଗୁଳିମାଡ଼। ମୋବାଇଲ ଲାଇଟ୍ ଦେଇ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଦୁର୍ବୃତ୍ତମାନେ ମୋବାଇଲ ଛଡ଼ାଇ ନେଇ ହାତକୁ ଗୁଳି କରି ଫେରାର ହୋଇଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ମହିଳା ଜଣକ ସୁସ୍ଥ ଅଛନ୍ତି। ହାତରେ ଲାଗିଥିବା ଗୁଳି ବାହାର କରାଯାଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ। ପୋଲିସ ଦ୍ୱାରା ଗୋରୁ ବୋଝେଇ 8 କଣ୍ଟେନର ଜବତ। 500ରୁ ଅଧିକ ଗୋରୁ ଉଦ୍ଧାର ଏବଂ 4 ଜଣ ଗୋରୁ ବେପାରୀ ଅଟକ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ପଶ୍ଚିମବଙ୍ଗରୁ ଶହ ଶହ ଗୋରୁ ଚୋରା ଚାଲାଣ ହେଉଛନ୍ତି। ଏବେ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ଉପରେ ରୋକ ଲଗାଇଛି ପଶ୍ଚିମବଙ୍ଗ ପୋଲିସ। ଗତକାଲି ବିଳମ୍ବିତ ରାତିରେ 8ଟି କଣ୍ଟେନର ଦ୍ୱାରା ଗୋରୁ ଚୋରା ଚାଲାଣ ବେଳେ ପଶ୍ଚିମବଙ୍ଗ ପୋଲିସ ରାଜ୍ୟ ମଧ୍ୟକୁ ପ୍ରବେଶ ପାଇଁ ଦେଇନଥିଲେ, ଯାହାଫଳରେ ସେଗୁଡ଼ିକ ଓଡ଼ିଶା ସୀମାନ୍ତ ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲ ପ୍ଲାଜା ପାଖରେ ଅଟକି ରହିଥିଲା। ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ବଲାଙ୍ଗୀର ସହର ରଗୁଡ଼ିପଡ଼ା ମ୍ୟୁନିସିପାଲିଟି କଲୋନୀରେ ଛାତ ଅତଡ଼ା ଖସି 2 ଜଣ ମା ଏବଂ ଝିଅ ଗୁରୁତର। ମା ଗାୟତ୍ରୀ କୁମ୍ଭାର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆରତୀ ଭୀମଭୋଇ ମେଡିକାଲରେ ଭର୍ତ୍ତି। କାଶୀନଗର ବ୍ଲକ ଅନ୍ତର୍ଗତ କିଡିଗାଁ ଗ୍ରାମରେ ଆଜି ସକାଳୁ ବଣୁଆ ହାତୀର ଉପଦ୍ରବ ଦେଖିବାକୁ ମିଳିଛି।
2 ଏକର ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। କିନ୍ତୁ ଅନ୍ୟପଟେ କାଶୀନଗର ଓ ଗାଇବା ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି।